ଭାରତର ଦମଦାର କାଉଣ୍ଟର ଆଟାକରେ ଥରହର ପାକିସ୍ତାନ ଏବଂ ପାକିସ୍ତାନର ଯାହା ସ୍ଥିତି ବର୍ତ୍ତମାନ ରହିଛି, ଜୋରଦାର ଆଟାକ ଜାରି ରହିଛି ସେପଟେ ଏବଂ ଏପଟେ ଲାହୋର, ସିଆଲକୋଟ, କରାଚି ଏବଂ ଇସଲାମାବାଦରେ ବାରମ୍ବାର ଗୋଳାବର୍ଷଣ କରାଯାଉଛି। ଭାରତ ତାର ଉଚିତ ଜବାବ ଦେଇଛି ଏବଂ ପୁରା ଯଦି ସିଷ୍ଟମକୁ ଦେଖିବା ତାହେଲେ ପାକିସ୍ତାନ ବର୍ତ୍ତମାନ ଥରହର ହେଉଛି। ଏବଂ ଏ ପୁରା ଘଟଣାକ୍ରମରେ JF-17 ଏବଂ F-16 Bharat ଖସି ସାରିଛି। ପାକିସ୍ତାନର ଜମ୍ମୁ, ରାଜସ୍ଥାନ ଆଦି ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ଆକ୍ରମଣକୁ ନିଷ୍କ୍ରିୟ କଲା ସୁଦର୍ଶନ ଚକ୍ର S-400 ଏବଂ ସବୁ ଆକ୍ରମଣକୁ ନିହତ କରିଛି S-400। ଏବଂ ପୁରା ସ୍ଥିତିକୁ ଯଦି ଦେଖିବା, ଏଠି କୋଉଠି ନା କୋଉଠି ବର୍ତ୍ତମାନ ଆମେରିକାର ମଧ୍ୟସ୍ଥିତା କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି କାଂଶରେ କୁହାଯାଉଛି ଯେ ବୋଧହୁଏ ଆମେରିକା କଥା ପରେ ଶାହବାଜ ଶରୀଫ ବର୍ତ୍ତମାନ କୋଉଠି ଅଛନ୍ତି କାହାକୁ ଜଣା ନାହିଁ। ଲାହୋର, ସିଆଲକୋଟ, ଇସଲାମାବାଦ ଉପରେ ମିସାଇଲ ମାଡ଼ ହୋଇଛି ଏବଂ ବର୍ତ୍ତମାନ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପାକିସ୍ତାନର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପାକିସ୍ତାନୀ ଅଛନ୍ତି, ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ନାରା ଯେ ବର୍ତ୍ତମାନ ଇମରାନ ଖାନକୁ ବାହାରକୁ ଅଣାଯାଉ, ଇମରାନ ଖାନକୁ ରିଲିଜ୍ କରାଯାଉ ଏବଂ ସେମାନେ ଚାହୁଁଛନ୍ତି ଇମରାନ ଖାନ ଏବେ ବାହାରକୁ ଆସନ୍ତୁ। ଏବଂ ଏପଟେ ମୁନିର ଯେଉଁ ଅଛନ୍ତି, ତାଙ୍କର ସେନା ମୁଖ୍ୟ ମୁନିର ଅଛନ୍ତି, ତାଙ୍କ ବିରୁଦ୍ଧରେ ହୁଏତ ସେନା ଭିତରେ ଦୁଇ ମତ ହେଇସାରିଛି ଏବଂ ଏଇଟା ଯାହା ଖବର ଆସୁଛି ଯେମିତି ଘଟଣା ଘଟିଥାଇପାରେ ଯେ ସେନା ଭିତରେ ମଧ୍ୟ ଦୁଇ ମତ ହେଇଯାଇଛନ୍ତି ଏବଂ ମୁନିର ନିଜର ପର୍ସନାଲ ଏଜେଣ୍ଡା ପାଇଁ ୟୁଜ୍ କରିଥିବା, ସେନାକୁ ୟୁଜ୍ କରିଥିବା ସେମାନେ ଗୋଟେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି ବୋଲି କୁହାଯାଉଛି। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ପାକିସ୍ତାନ ବର୍ତ୍ତମାନ ଏକ ଏମିତି ଜାଗାରେ ଛିଡ଼ା ହେଇଛି ଯେଉଁଠିକି ଗୋଟେ ପଟେ BLA, Baloch Liberation Army ଯୁଦ୍ଧ ଘୋଷଣା କରିସାରିଛି ପାକିସ୍ତାନ ଏଗେନଷ୍ଟରେ, ଅନ୍ୟପଟେ ଭାରତ ବର୍ତ୍ତମାନ ଜବାବୀ କାରବାଇ ଆରମ୍ଭ କରିସାରିଛି। ବାରମ୍ବାର ମିସାଇଲ୍ ଆଟାକ୍ କରୁଛି ଭାରତ, ଜବାବୀ କାରବାଇ କରୁଛି ଏବଂ ସେପଟରେ ଦେଖିବାକୁ ଗଲେ ଗୋଟେ ଗୃହଯୁଦ୍ଧ ଭଳି ସମସ୍ୟା ଆରମ୍ଭ ହୋଇସାରିଛି ପାକିସ୍ତାନ ଭିତରେ ଏବଂ ପାକିସ୍ତାନ ଶାହବାଜ ସରକାର ବର୍ତ୍ତମାନ ହରଡ଼ଘଣାରେ ପଡ଼ିସାରିଛି ଯେ ଆଗକୁ କ'ଣ କରାଯିବ। ସେପଟେ କୌଣସି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେଉଁ ରହିଛନ୍ତି ସେମାନେ କେହି ବି ଆଗକୁ ଆସୁନାହାନ୍ତି, କେହି ବି ସପୋର୍ଟ କରୁନାହାନ୍ତି। ଏବଂ ଯଦି ତୁର୍କୀ କଥା, ଆଜରବାଇଜାନ କଥା କହିବା, ତେଣୁ ଯେତିକି ସେପଟରୁ ସପୋର୍ଟ ଆସିଥିଲା ତାପରେ ବୋଧହୁଏ ଆଉ ଆଗକୁ ସେମାନେ ବଢ଼ିଲେ ନାହିଁ, ବୋଧହୁଏ ସେମାନେ ମଧ୍ୟ ଶାନ୍ତ ରହିଗଲେ। ଏବଂ ଭାରତ ସପୋର୍ଟରେ ଆମେରିକା, ଜାପାନ ଭଳି ବଡ଼ ବଡ଼ ଦେଶ, ୟୁରୋପୀୟ ୟୁନିୟନ ଯେଉଁ ରହିଛି, UN ମଧ୍ୟ, ୟୁରୋପୀୟ ୟୁନିୟନ ଯେଉଁ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ଆତଙ୍କବାଦ ବିରୋଧରେ ଭାରତର ସାଙ୍ଗରେ ଅଛନ୍ତି। ଭାରତର ଏଇ ଯେଉଁ କାରବାଇ ଅଛି ସେଥିରେ ସେମାନେ ଭାରତର ସାଥ ଦେଉଛନ୍ତି ଏବଂ ଆମେରିକା ସହିତ, ଇଟାଲୀ, ଆମେରିକା ସହିତ ମଧ୍ୟ ଭାରତ କଥା ହେଇଛି। ଏବଂ ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା, କୋଉଠି ନା କୋଉଠି ପାକିସ୍ତାନର ଚିନ୍ତା ନିଶ୍ଚିତ ବଢ଼ିଯାଇଛି, କାରଣ ଆରବ ସାଗରରେ ଭାରତ ବର୍ତ୍ତମାନ 26ଟି ଯୁଦ୍ଧ ଜାହାଜ ପ୍ରସ୍ତୁତ ହୋଇ ରହିଛି। ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ସେମାନେ ଅପେକ୍ଷା କରିଛନ୍ତି ଯେ ନିର୍ଦ୍ଦେଶ ଆସିଲା ମାନେ ଆଗକୁ କାରବାଇ ଆରମ୍ଭ ହେବ। ଏବଂ ଏସବୁ ଭିତରେ ପେହଲଗାମରୁ ଆରମ୍ଭ ହୋଇଥିବା ଏ ଘଟଣା ପେହଲ କରିଥିଲା ପାକିସ୍ତାନ ଏବଂ ଯାହା ବର୍ତ୍ତମାନ ଆସି ଏ ସ୍ଥିତିରେ ପହଞ୍ଚି ସାରିଛି। ଅମର ପଟ୍ଟନାୟକ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ର ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଅମର, ପୁରା ଚିତ୍ରକୁ ଯଦି ଦେଖିବା, ବର୍ତ୍ତମାନ ଆରବ ସାଗରରେ ପ୍ରସ୍ତୁତ ରହି ରହିଛି 26ଟି ଯୁଦ୍ଧ ଜାହାଜ, କେବଳ ନିର୍ଦ୍ଦେଶନାମାକୁ ଅପେକ୍ଷା। ଅନ୍ୟପଟେ ବେଲୁଚି ଲିବରେସନ ଆର୍ମି ସେପଟେ ସେ ଆଟାକ୍ କରିବା ଆରମ୍ଭ କରିଦେଇଛନ୍ତି, ଯୁଦ୍ଧ ଘୋଷଣା କରିସାରିଛନ୍ତି ଏଗେନଷ୍ଟରେ, ପାକିସ୍ତାନ ଏଗେନଷ୍ଟରେ। ଏବଂ ଏପଟେ ଯଦି ଦେଖିବା ଚିତ୍ର, ତାହେଲେ ଏଠି ଭାରତ ମଧ୍ୟ କଡ଼ା ଜବାବୀ ମୁକାବିଲା ଦେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଶାହବାଜ ଶରୀଫ ସରକାର ବର୍ତ୍ତମାନ ଚାରିଆଡ଼ୁ ଫସି ଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ଶାହବାଜ ଶରୀଫ ସରକାର ନୁହଁ, ପାକିସ୍ତାନର ଯେଉଁ ବର୍ତ୍ତମାନ ସରକାର ଅଛି ସେନା କଣ୍ଟ୍ରୋଲର ସରକାର, ଏଟାକୁ ଯଦି କହିବା ଇଏ ହେଉଛି ଗୋଟେ ସଖୀ କଣ୍ଢେଇ ସରକାର, ଯେଉଁଟାକୁ କି ବିନା ସେନା ସହାୟତାରେ, ବିନା ସେନା ମାନେ ସମର୍ଥନରେ ଏ ସରକାର ରହିପାରିବ ନାହିଁ, ଗୋଟିଏ ମିନିଟ୍ ମଧ୍ୟ ରହିପାରିବ ନାହିଁ।
ରାଇଟ୍।
ତେଣୁ ସେନା ଯାହା କହିବ ସେ ଅନୁସାରେ ଶାହବାଜ ଶରୀଫ କାମ କରିବେ। କିନ୍ତୁ ଗୋଟେ କଥା ଯଦି ଆପଣ ଦେଖିବେ ସୂର୍ଯ୍ୟ, ଯେ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୂରେଇବା ଯାହା, ଭାରତର ଧୈର୍ଯ୍ୟ ପରୀକ୍ଷା ବାରମ୍ବାର ବାରମ୍ବାର ଭାରତର ଯେଉଁ ଧୈର୍ଯ୍ୟ ପରୀକ୍ଷା ନେଇଛି କିଏ ପାକିସ୍ତାନ, ଏ ଯେଉଁ ସୀମାପାର ଆତଙ୍କବାଦୀମାନଙ୍କୁ ପଠେଇ ଯେଉଁମାନେ ସେ ଆତ୍ମଘାତୀ ହମଲା ହଉ କିମ୍ବା ସିଧାସଳଖ ଯେଉଁମାନେ ପ୍ରାକ୍ ପ୍ରାୟୋଜିତ ଆତଙ୍କବାଦୀ ହୁଅନ୍ତୁ, ଯେଉଁମାନଙ୍କୁ ପାକିସ୍ତାନୀ ସେନା ସୀମା ପାର କରାଉଥିଲା ଏବଂ ସେମାନଙ୍କୁ ସହାୟତା କରୁଥିଲା ISI, ପାକିସ୍ତାନର ଗୁଇନ୍ଦା ସଂସ୍ଥା ISI। କିନ୍ତୁ ଏମାନେ ଗୋଟେ ଭାବୁଥିଲେ ଯେ ଭାରତ ଏମିତି ସବୁବେଳେ ବୟାନ ଦେଉଛି, ଭାରତ ସବୁବେଳେ କହୁଛି ଅନ୍ତର୍ଜାତୀୟ ସମୁଦାୟ ଆଗରେ। ବମ୍ବେ ଆକ୍ରମଣ ଯେତେବେଳେ ହେଲା 1993 ମସିହାରେ, ଯେତେବେଳେ ସିରିଜ ବିସ୍ଫୋରଣ ହେଲା, ଶତାଧିକ ଲୋକ ପ୍ରାଣ ହରାଇଲେ, ଯେତେବେଳେ ଦେଖିଥିବେ ଯେଉଁ ଅଜମଲ କସାବକୁ ଯେଉଁ ଗିରଫ କରାଗଲା, ଯେଉଁ ଘଟଣା ସବୁ ଘଟିଲା, 2008ର ଘଟଣାକ୍ରମ ଏବଂ 1993ର ଯେଉଁ ସିରିଜ୍ ବିସ୍ଫୋରଣ ବମ୍ବେ ଭଳି ସହରକୁ ସେ ଏଇଥିପାଇଁ ଟାର୍ଗେଟ କରିଥିଲେ ଯେ ଭାରତର ଅର୍ଥନୀତିର ପ୍ରାଣକେନ୍ଦ୍ର ହେଉଛି ବମ୍ବେ। ତେଣୁ ଭାରତର ଅର୍ଥନୀତିକୁ ଭୁଷୁଡ଼େଇବା ପାଇଁ ଇଏ ଥିଲା ତାଙ୍କର ଗୋଟେ ପାକିସ୍ତାନର ଗୋଟେ ଷଡ଼ଯନ୍ତ୍ର ଥିଲା। ଯେଉଁମାନେ କି ସେ ଯେଉଁ ଷଡ଼ଯନ୍ତ୍ରକାରୀ ବସିଥିଲେ କରାଚିରେ, ସେମାନଙ୍କ ନିର୍ଦ୍ଦେଶରେ ଏଠି କାମ ହେଉଥିଲା ବମ୍ବେରେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ପାର୍ଲାମେଣ୍ଟ ଆକ୍ରମଣ ଘଟଣା ବି ସେଇ ପାକ୍ ସମର୍ଥିତ ଆତଙ୍କବାଦୀମାନେ କରିଥିଲେ। ସେଇମାନେ ଉତ୍ତରପ୍ରଦେଶରେ ବି ସେଇ ଆକ୍ରମଣ କରିଥିଲେ। ତ ଯଦି ଆପଣ ଦେଖିବେ କି ଇଭିନ୍ ହାଇଦ୍ରାବାଦରେ ବି ଯେଉଁ ବିସ୍ଫୋରଣ ହେଇଥିଲା, ତା ପଛରେ ବି ସେମାନଙ୍କର ହାତ ଥିଲା। ତ ଏଇଭଳି ଭାବରେ ଯେଉଁ ଛାୟାଯୁଦ୍ଧ, ପ୍ରକ୍ସି ୱାର୍, ପାକିସ୍ତାନର ପ୍ରକ୍ସି ୱାର୍ ଦ୍ୱାରା ଭାରତ ବିଭିନ୍ନ ସମୟରେ କ୍ଷତାକ୍ତ ହେଇଛି, ରକ୍ତାକ୍ତ ହେଇଛି ଏବଂ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ପିଲା ଅନାଥ ହେଇଛନ୍ତି, ମାନେ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀ ହରେଇଛନ୍ତି, ସେମାନଙ୍କର ସିନ୍ଦୁର ପୋଷି ଯାଇଛି, ଏମିତି ବିଭିନ୍ନ ସମୟରେ ହେଇଛି। କିନ୍ତୁ ଏଇଠି ଯଦି ଆପଣ କହିବେ ଯେ ବର୍ତ୍ତମାନର ଯେଉଁ ସ୍ଥିତି ଯାହା ଆସିଲା, ଯେଉଁଟା ପହଲଗାମର ଯେଉଁ ଘଟଣା ହେଲା ଯେ ସ୍ତ୍ରୀ ଲୋକଙ୍କ ସାମ୍ନାରେ ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରାଗଲା, ତାଙ୍କର ଧର୍ମକୁ ପଚାରିକି ହତ୍ୟା କରାଗଲା, ଛୁଆଙ୍କ ସାମ୍ନାରେ ତାଙ୍କ ବାପାଙ୍କୁ ହତ୍ୟା କରାଗଲା, ବାଛି ବାଛି ଯେତେବେଳେ ସୁରକ୍ଷାକର୍ମୀ ନଥିଲେ, ସେଇ ଅଭାବରେ ସେଇ ଜାଗାର ଫାଇଦା ନେଇକି ସେମାନେ ଆତଙ୍କବାଦୀମାନେ ନରସଂହାର କଲେ ପହଲଗାମରେ। ସେଇ ଯେଉଁ ପହଲଗାମ ନରସଂହାର କଲେ, ସେମାନେ ଭାବିଥିଲେ ସବୁଥର ଏମିତି ଭାରତ ଅନ୍ତର୍ଜାତୀୟ କମ୍ୟୁନିଟିର, ମାନେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଦୃଷ୍ଟି ଆକର୍ଷଣ କରେ, ପାକିସ୍ତାନକୁ ପ୍ରମାଣ ଦିଏ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରେ, ଏସବୁ ଜିନିଷ କରେ। ପାକିସ୍ତାନ ତାର ଯେମିତି ଗାଲୁ ମାରିବା କଥା, ଯେଭଳି ଢଙ୍ଗରେ ବସିବା କଥା ସେ ବସିଯାଏ ଏବଂ ତାର କିଛି ସୁଫଳ ମିଳେ ନାହିଁ। ଏଥର ମଧ୍ୟ ସେମାନଙ୍କ ଯେଉଁ ନେତୃତ୍ୱ ଭାବିଲେ, ସେ ମୁନିର ଭାବିଲେ, ସେହବାଜ ସରିଫ ଭାବିଲେ ଯେ ଏ ତ ଆତଙ୍କବାଦୀଙ୍କର କାଣ୍ଡ, ଇଏ ଆମର ନୁହଁ, ତେଣୁ ଆମେ କାହିଁକି ଇଏ କରିବା, ଆମେ ଚୁପଚାପ ବସିବା। କିନ୍ତୁ ଭାରତ ଯେଉଁ ପଦକ୍ଷେପ ନେଲା, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଗୋଟେ ଅକଳ୍ପନୀୟ, ଯେଉଁଟାକି ଭାରତ ମାନେ ପାକିସ୍ତାନ କଳ୍ପନା କରିନଥିବ। ବିହାରରେ ଯେତେବେଳେ ପ୍ରଚାର କରିବା ଅବସରରେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ, ବିରୋଧୀମାନେ ବି ସେ ଜିନିଷକୁ କହିଲେ ଯେ ଇଏ ଏମିତି ଭାଷଣବାଜି କରୁଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ଭାଷଣବାଜି ନଥିଲା। ସୂର୍ଯ୍ୟ, ଆପଣଙ୍କୁ ମନେ ପକେଇଦେବି, ଜଣେ ସ୍ତ୍ରୀ ଯେତେବେଳେ ତାଙ୍କ ଝିଅ ଏବଂ ତାଙ୍କ ସାମ୍ନାରେ ଯେତେବେଳେ ସ୍ୱାମୀଙ୍କୁ ଆତଙ୍କବାଦୀ ହତ୍ୟା କଲେ, ସେ କହିଲେ ଯେ ଆପଣ ତାଙ୍କୁ କାହିଁକି ମାରୁଛନ୍ତି, ଆମ ଦୁଇ ଜଣଙ୍କୁ ବି ମାରିଦିଅନ୍ତୁ।
ମାରିଦିଅନ୍ତୁ, ହଁ।
କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଆତଙ୍କବାଦୀ କହିଥିଲେ, ଯାଅ ଏଇ ଘଟଣାକୁ ମୋଦିକୁ କହିବ। ଏଇଟା ଯେମିତି ଗୋଟେ ମୋଦିଙ୍କୁ ଏବଂ ଭାରତର ପ୍ରଶାସନକୁ, ଭାରତର ଶାସନତନ୍ତ୍ରକୁ ଗୋଟେ ଚ୍ୟାଲେଞ୍ଜ ଥିଲା ଆତଙ୍କବାଦୀମାନଙ୍କର, ଏବଂ ସେଇ ଚ୍ୟାଲେଞ୍ଜଟାକୁ ମୋଦି ସିରିୟସଲି ଗ୍ରହଣ କରିଥିଲେ।
ଏକ୍ଜାକ୍ଟ।
ସେତେବେଳେ ତାକୁ ନେଇକି ସମସ୍ତେ ଭାବୁଥିଲେ କ'ଣ ଏତେ ଚାଲିଛି ମନ୍ତ୍ରଣା, କ'ଣ ଏଭଳି ତିନି ବାହିନୀ ସହିତ ଆଲୋଚନା କରୁଛନ୍ତି, କ'ଣ NSA Ajit ଡୋଭାଲଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଦ୍ଧସାମରିକ ବଳର ଯେମିତି ଡିଜିମାନଙ୍କ ସହିତ ଦେଖିଥିବେ ଆଜି ରାଜନାଥ ସିଂ ଆଲୋଚନା କରିବା। ତ ଏତେ ଆଲୋଚନା, ଏତେ ବିଚାର ବିମର୍ଶ ସାଉଥ ବ୍ଲକରେ ଏସବୁ ଜିନିଷ କାହିଁକି ହେଉଛି?
କାହିଁକି ଚାଲିଛି? ହଁ ହଁ ହଁ।
ଏଇଟା ମାଗଣାରେ ହେଉନଥିଲା। ଏଇଟା ହେଉଛି ଭାରତର ଗୋଟେ ସୁଚିନ୍ତିତ ଯେଉଁ ଯୋଜନା, ସୁଚିନ୍ତିତ ରଣନୀତି, ଯାହାକୁ ଆମେ କହିବା ଷ୍ଟ୍ରାଟେଜି। ସେଇ ଷ୍ଟ୍ରାଟେଜି ଆଜି ଫଳ ଦେଇଛି। ଆମେ ସୂର୍ଯ୍ୟ ଭାବନା ଯେ ଗୋଟେ ବର୍ତ୍ତମାନ ଡ୍ରୋନ୍ ଗଲା ଏବଂ କରାଚି ବନ୍ଦର ଉପରେ ଆକ୍ରମଣ କଲା, ଏଇଟା ଇସଲାମାବାଦ ଉପରେ ଆକ୍ରମଣ କଲା, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ISIର ହେଡ଼କ୍ୱାର୍ଟର ଉପରେ ଆକ୍ରମଣ କଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ସୁନିୟୋଜିତ, ସୁପ୍ରାୟୋଜିତ ଘଟଣା ଆମର ଥିଲା, ଯେଉଁଟାକି ସୁଫଳ ଆଜି ଆମେ ଦେଖିବାକୁ ପାଉଛନ୍ତି। ଭାରତ ଯେତେବେଳେ ମଙ୍ଗଳବାର ରାତିରେ, ମନେ ପକାନ୍ତୁ, 22 ତାରିଖ ଯେଉଁଦିନ ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ସେଇଟା ବି ଥିଲା ମଙ୍ଗଳବାର।
ଏକ୍ଜାକ୍ଟଲି।
ଆଉ ଏବେ ଯେଉଁ ମଙ୍ଗଳବାର ରାତିରେ ଯେଉଁ ହେଇଛି ଯେଉଁ ଘଟଣା, ଯେଭଳି ଭାବରେ ଯେଉଁ ଆକ୍ରମଣ ହେଲା, ଯେଉଁ ଆତଙ୍କବାଦୀ ଆଡ୍ଡା ଉପରେ, ଠିକଣା ଉପରେ ଯେଉଁ ଆକ୍ରମଣ ହେଲା, ଇଏ ବି ଥିଲା ମଙ୍ଗଳବାର।
ଅପରେସନ ବି ଆରମ୍ଭ ହେଲା ମଙ୍ଗଳବାର।
ଆଉ ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ମହିଳାମାନଙ୍କର ସିନ୍ଦୁର ପୋଛି ଯାଇଥିଲେ ଆତଙ୍କବାଦୀ, ସେଇ ସିନ୍ଦୁର ଆଜି ଜବାବ ଦେଉଛି।
ହଁ, ଏକ୍ଜାକ୍ଟଲି
ଆଜି ସେଇ ସିନ୍ଦୁରକୁ ନେଇକି ଯାହାର ନାଁ ରଖିଲେ କି ସରକାର ରଖିଲେ ଅପରେସନ୍ ସିନ୍ଦୁର, ଆଉ ଅଲଗା ନାଁ ତ ଦେଇପାରିଥାନ୍ତେ, ଅପରେସନ୍ ସିନ୍ଦୁର।
ଦେଇପାରିଥାନ୍ତି।
ତେଣୁ ଏଇ ଯେଉଁ ଘଟଣା ହେଇଛି, ଆପଣ ଦେଖନ୍ତୁ, କିଭଳି ଭାବରେ ମାନେ ଯୋଜନା କିଭଳି ଭାବରେ, ରଣନୀତି କିଭଳି ଭାବରେ ଭାରତ ତିଆରି କରିଛି, ତାର କାରଣ ହେଉଛି ଦେଖନ୍ତୁ, ଆମେରିକା ସହିତ ଆଲୋଚନା, ୟୁରୋପିଆନ କମ୍ୟୁନିଟି ସହିତ ଆଲୋଚନା ଏବଂ ବିଭିନ୍ନ ଦେଶମାନଙ୍କର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କୁ, ଆମ୍ବାସଡ଼ରମାନଙ୍କୁ ଡାକିକି ଆଲୋଚନା କରିବା, ଭାରତର ଆଭିମୁଖ୍ୟ ତାଙ୍କୁ ଜଣେଇବା, ଆତଙ୍କବାଦୀ ଆକ୍ରମଣର ଯେଉଁ ଘଟଣା ସେ ଘଟଣା ସମ୍ପର୍କରେ ତାଙ୍କୁ ଅବଗତ କରେଇବା, ଏଇ ଯେଉଁ ଭୟାବହତା ସମ୍ପର୍କରେ। ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣ ଚିନ୍ତା କରିବେ ଯେ କେବଳ ଏଇ ଯେଉଁ ଆତଙ୍କବାଦ ଦ୍ୱାରା ଭାରତ କବଳିତ ନୁହଁ, ଆଜି ଫ୍ରାନ୍ସ ମଧ୍ୟ ଏଇ ଯେଉଁ ଇସଲାମିକ ଆତଙ୍କବାଦ ଦ୍ୱାରା କ୍ଷତିଗ୍ରସ୍ତ।
ପୀଡ଼ିତ ଅଛି,
ଯଦି ଦେଖିବେ ଇଂଲଣ୍ଡ ମଧ୍ୟ କ୍ଷତିଗ୍ରସ୍ତ, ଯଦି ଆପଣ ଦେଖିବେ ଜର୍ମାନୀ ମଧ୍ୟ କ୍ଷତିଗ୍ରସ୍ତ, ଆଉ ନାଇଜେରିଆ ଅନ୍ୟାନ୍ୟ ଦେଶ କଥା ତ ଛାଡ଼ି ଦିଅନ୍ତୁ ଯେଉଁଠିକି ସିଧାସଳଖ ଇସଲାମିକ ସଂଗଠନ ମାନେ ଯୁଦ୍ଧ ଦେଇ, ଏବଂ ହଁ ଇଏ ସ୍ପେନ୍ ଭଳିଆ ଦେଶ ମଧ୍ୟ ଆଜି ୟୁରୋପର ଅର୍ଦ୍ଧାଧିକ ଦେଶ କ୍ଷତିଗ୍ରସ୍ତ।
କ୍ଷତିଗ୍ରସ୍ତ।
ଆଉ ଆପଣ ତ ଅଲଗା ଯେଉଁ ଜାଗା କଥା ଛାଡ଼ି ଦିଅନ୍ତୁ, ମଧ୍ୟପ୍ରାଚ୍ୟ କଥା ଛାଡ଼ି ଦିଅନ୍ତୁ, ISISର ଯେଉଁଟା ସିରିଆ, ଇରାକ, ଇରାନ ଏଇଭଳି ଦେଶମାନଙ୍କରେ ତାଙ୍କର ଯେଉଁ ଆକ୍ଟିଭିଟି ଆପଣ ଦେଖିଛନ୍ତି, ସେସବୁ ଘଟଣା ବି ଦେଖିଛନ୍ତି। ଆଫ୍ରିକାନ କଣ୍ଟ୍ରି ମଧ୍ୟ ବାଦ ଯାଇନାହାନ୍ତି ଇସଲାମିକ ମୌଳବାଦୀ ଏବଂ ସେମାନଙ୍କର ଏଇ ଯେଉଁ ଆତଙ୍କବାଦର ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ବିଶ୍ୱ ସମୁଦାୟ ଏକ ପ୍ରକାର ସେମାନେ ଭଲ ଭାବରେ ସେ କନଭିନ୍ସ ହେଲେ, ସେମାନେ ବୁଝିଲେ କି ଭାରତର ମତଲବ କ'ଣ, ଭାରତର ଆଭିମୁଖ୍ୟ କ'ଣ। ତେଣୁ ଏଇ ଭାରତର ଯେଉଁ ଲଢ଼େଇ, ଏଇଟା ପାକିସ୍ତାନ ବିରୋଧରେ ଲଢ଼େଇ ନୁହଁ, ପାକିସ୍ତାନର ଜନସାଧାରଣଙ୍କ ବିରୋଧରେ ଲଢ଼େଇ ନୁହଁ।
ନା,
ଭାରତର ଏଇ ଯେଉଁ ଲଢ଼େଇ ହେଉଛି ଆତଙ୍କବାଦ ବିରୋଧରେ ଲଢ଼େଇ, ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଯେଉଁ ଆତଙ୍କବାଦୀ ସେମାନଙ୍କ ଇସଲାମିକ ଜେହାଦୀମାନଙ୍କ ବିରୋଧରେ ଲଢ଼େଇ। ତେଣୁ ବିଶ୍ୱ ସମୁଦାୟର ସମର୍ଥନ ହାସଲ କଲା ଭାରତ, ବିଶ୍ୱ ସମୁଦାୟର ହାସଲ କଲା ଯେଉଁ ସମର୍ଥନ, ସେଇ ସମର୍ଥନ ବଳରେ ଦେଖନ୍ତୁ ସିଧାସଳଖ ପାକିସ୍ତାନ ଉପରେ ଆକ୍ରମଣ କରିନି। ଯେଉଁ 9 9ଟି ଟେରୋରିଷ୍ଟ ହାଇଡ୍ ଆଉଟ୍, ଯେଉଁ ଲଞ୍ଚ ପ୍ୟାଡ୍ ଆମେ କହୁଛନ୍ତି, ଯେଉଁଗୁଡ଼ାକ ସେମାନଙ୍କର ଆଡ୍ଡା, ଟ୍ରେନିଂ ସେଣ୍ଟର, ସେ ଜୈଶ ମହମ୍ମଦ ହଉ, ସେ ଲସ୍କର ତୋଇବା ହଉ, ସେ ହିଜବୁଲ ମୁଜାହିଦିନ ହଉ, କିମ୍ବା ତାଙ୍କର ଯେଉଁ ଛମୁଆ ସଂଗଠନ ହୁଅନ୍ତୁ, ଏଇମାନଙ୍କର ଯେଉଁ ଆଡ୍ଡା ଉପରେ ଯେଉଁ ଆକ୍ରମଣ, ତାଙ୍କର ତାଲିମ କେନ୍ଦ୍ର ଉପରେ ଆକ୍ରମଣ ଆପଣ ଦେଖିଥିବେ, ଯେଉଁଟାକି ମରକଜ, ଯେଉଁଟା ଇଏ ମରକଜ ସୁଭାନ ଆଲ୍ଲାହ, ଯଦି ଆପଣ ସେ ଯେଉଁ ମାନେ ଭିଜୁଆଲକୁ ଦେଖିଥିବେ, ଗୁଗୁଲ ମ୍ୟାପ୍ରେ ତାକୁ ଦେଖିଥିବେ, ସେଇ ଯେଉଁ ମସଜିଦ ହେଇଥିଲା, ଯେଉଁ ଗମ୍ବୁଜ ହେଇଥିଲା, ସେ ଦେଖିବେ ସେ ଗମ୍ବୁଜ ଯେମିତି ରହିବା କଥା ରହିଛି, କିନ୍ତୁ ଯେତେବେଳେ ଆକ୍ରମଣ ହେଇଛି ଏତେ ସୁନିୟୋଜିତ ଭାବରେ ହେଇଛି, ଏତେ ପିନ୍ ପଏଣ୍ଟେଡ୍ ଆକ୍ରମଣ ହେଇଛି, ସେ ଯେଉଁ ଗମ୍ବୁଜ କଣା କରିକି ଯାଇକି ତଳ ଭିତରେ ପଶିଛି ଏବଂ ଯାଇକି ସେ ବୋମା ବିସ୍ଫୋରଣ ହେଇଛି, ଯାହାଫଳରେ କି ଯେଉଁ ହଫିଜ ସହିଦର ଯେଉଁ ସମ୍ପର୍କୀୟ ଯେଉଁମାନେ 10 ଜଣ ମରିଛନ୍ତି କି ଅଲଗା ଲୋକ କି ଅନ୍ୟାନ୍ୟ ଆତଙ୍କବାଦୀ ଯେଉଁ ମରିଛନ୍ତି, ତା ଇଏ ଫଳରେ ମାନେ ୟା ଅର୍ଥ ଚାରିପାଖର କୌଣସି ବିଲ୍ଡିଂ କ୍ଷତିଗ୍ରସ୍ତ ହେଇନି, ଚାରିପାଖର ଜନବସତି କ୍ଷତିଗ୍ରସ୍ତ ହେଇନି।
ସୁବାନ ଆଲ୍ଲାହ, ମରକଜ ସୁବାନ ଆଲ୍ଲାହ। କୁହାଯାଉଛି, ହଁ।
କେଉଁଟା କ୍ଷତିଗ୍ରସ୍ତ ହେଇଛି? ଆତଙ୍କବାଦୀମାନଙ୍କର ଆଡ୍ଡା କ୍ଷତିଗ୍ରସ୍ତ ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଏଇଭଳି ଆକ୍ରମଣ କରିଛି ଭାରତ। କିନ୍ତୁ ଯେତେବେଳେ ତାର ପ୍ରତିଜବାବ ଦେଇଛି ପାକିସ୍ତାନ, ଯେତେବେଳେ ଆକ୍ରମଣ କରିବାକୁ ଚାହିଁଛି ଅମୃତସର ଉପରେ, ଆକ୍ରମଣ କରିବାକୁ ଚାହିଁଛି ପଠାନକୋଟ ଉପରେ, ଆକ୍ରମଣ କରିବାକୁ ଚାହିଁଛି ଜମ୍ମୁ ଉପରେ, ସେତେବେଳେ ଆମର S-400 ଯେଉଁ ପ୍ରତିରକ୍ଷା ସିଷ୍ଟମ, ଯେଉଁ ଆକାଶର ଯେଉଁ ପ୍ରତିରକ୍ଷା ବ୍ୟବସ୍ଥା, ସେଇଟାକୁ ଯାହାକୁ ସୁଦର୍ଶନ ଚକ୍ର କୁହାହେଉଛି, ସିଏ ବହୁତ କିଛି ମାନେ ପାକିସ୍ତାନର ଯେଉଁ ଆକ୍ରମଣକୁ ପ୍ରତିହତ କରିଛି, ତାର ବିମାନକୁ ଉଡ଼େଇଛି, ତାର କ୍ଷେପଣାସ୍ତ୍ରକୁ ଉଡ଼େଇଛି, ଆଉ ତାର ଯେଭଳି ଆକ୍ରମଣକୁ ପ୍ରତିହତ କରିପାରିଛି। ଯାହାଫଳରେ କ'ଣ ହେଇଛି ନା ଭାରତର ସେଇ ଅନୁଯାୟୀ କ୍ଷତି ପହଞ୍ଚି ନାହିଁ, କିନ୍ତୁ ପାକିସ୍ତାନର କ୍ଷତି ହେଇଛି। ଆଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତ ଚୁପ୍ ହେଇକି ବସିନି। ଭାରତ କ'ଣ କରିଛି? ଆଜି ଯେଉଁ ଗତକାଲି ଭୋରୁ ଯେଉଁ ଆପଣ ଦେଖିଲେ କରାଚିରେ ଯେଭଳି ଭାବରେ, ରାଉଲପିଣ୍ଡିରେ ଦେଖିଲେ, ସିଆଲକୋଟରେ ଦେଖିଲେ, ଯେଉଁ ଡ୍ରୋନ୍ ଆକ୍ରମଣ ଦେଖିଲେ, ଇସଲାମାବାଦରେ ଦେଖିଲେ ଯେଉଁ ଡ୍ରୋନ୍ ଆକ୍ରମଣ ହେଇଛି, ଘନ ଘନ ଆକ୍ରମଣ ହେଇଛି, ଏଗୁଡ଼ିକ ଭାରତ ତାର ପ୍ରତି ଜବାବ ରଖିଲା। କାହିଁକିନା ପାକିସ୍ତାନ ଦେଖିଲା ଚୁପ୍ ବସୁନାହିଁ କିମ୍ବା ଅନ୍ତର୍ଜାତୀୟ ସମୁଦାୟ ଇଣ୍ଟରନ୍ୟାସନାଲ କମ୍ୟୁନିଟିର କଥା ଶୁଣୁନାହିଁ, ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ପରାମର୍ଶକୁ ବି ପାକିସ୍ତାନ ମାନିନାହିଁ। ତେଣୁ ଭାରତ ତାର ପ୍ରତିରକ୍ଷା ଯେଉଁ prevention is better than cure, ତେଣୁ ଏଇ ପ୍ରିଭେନ୍ସନ୍ ଯେଉଁ ପ୍ରିଭେଣ୍ଟରୀ ଯେଉଁ ମେଜର ଯେଉଁ କହନ୍ତି, ସେଇ ମେଜର ନେଇକି ଭାରତ ଏଇ ଯେଉଁ ଆକ୍ରମଣ କଲା।
ହଁ,
ଦେଖନ୍ତୁ, ତୁର୍କୀରୁ ଗୋଟେ ଅସ୍ତ୍ରଶସ୍ତ୍ର ବାହୀ ଜାହାଜ ଆସିକି ପହଞ୍ଚିଛି କରାଚି ବନ୍ଦରରେ, କିନ୍ତୁ କରାଚି ବନ୍ଦରରେ ବର୍ତ୍ତମାନ ସୁଦ୍ଧା ସେ ଜାହାଜର ସ୍ଥିତି ଜଣାପଡ଼ିନାହିଁ ଭଲ ଭାବରେ, ସେ ବନ୍ଦର ବାହାରେ ଥିଲା କିମ୍ବା ବନ୍ଦର ଭିତରେ ପଶିଥିଲା।
ଠିକ୍ ସେଇ ସମୟରେ ହିଁ କରାଚି ବନ୍ଦରକୁ ଧ୍ୱସ୍ତ କରିଛି ଭାରତର ଆକ୍ରମଣ, ଯେଉଁଟାକି ନେଭାଲ ଆକ୍ରମଣ, ହଁ, ଯେଉଁଟା ସମୁଦ୍ର ଭିତରୁ ଯେଉଁ ଆକ୍ରମଣ ହେଲା, ଯେଉଁଥିରେ କି କରାଚି ବନ୍ଦର ପୁରା କ୍ଷତିଗ୍ରସ୍ତ ହେଇଛି।
ଆଇଏନ୍ଏସ୍ ବିକ୍ରାନ୍ତ ଯୋଉଟା କଲା। ହଁ।
ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଯୋଜନାବଦ୍ଧ ଭାବରେ, ଅତି ସୁନିୟୋଜିତ ଭାବରେ, ଯେମିତି ସାଧାରଣ ଲୋକଙ୍କର କ୍ଷତି ନହେବ ହେଇକି ବର୍ତ୍ତମାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଯାହାକୁ ମଙ୍ଗଳବାର ରାତି ଭାରତ ଛାଡ଼ିଥିଲା, ବର୍ତ୍ତମାନ ଆଉ ତାଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି। ଏବଂ ଅପରେସନ୍ ସିନ୍ଦୁରର ଏଇଟା ହେଉଛି ବର୍ତ୍ତମାନ ସରିନି ଅପରେସନ୍ ସିନ୍ଦୁର, ତେଣୁ ବାକି ଜିନିଷ ବର୍ତ୍ତମାନ କାର୍ଯ୍ୟକ୍ରମ ଭାରତ ତାର ଜାରି ରଖିଛି। ଏବଂ ଯେଉଁଟାକୁ କି ଆମେ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ଗତକାଲି ରାତି 8ଟା ବେଳୁ ଆମେ ଯେଉଁ ଜିନିଷକୁ ଦେଖିଲେ, ଯେଉଁ ଖବର ପାଇଲେ, ଯେଭଳି ଭାବରେ ଯେଉଁ ପ୍ରତିଜବାବ ଦିଆଗଲା, ଭାରତୀୟ ସେନା ଯେଭଳି ଦେଲା ତାର ଯେଭଳି। ହଁ, ଆଉ ଗୋଟେ ଜିନିଷ, ସୀମାରେ ପ୍ରତିହିଂସା ପରାୟଣ ହେଇ ପାକିସ୍ତାନ ଯେଭଳି ଭାବରେ ଗୋଳା ବିସ୍ଫୋରଣ, ଗୋଳା ଫାୟାର କରୁଛି, କାନନ ଫାୟାର କରୁଛି, ମାର୍ଟାର ଫାୟାର କରୁଛି।
ନିଶ୍ଚୟ ଅମର, ଏବେ ଏକ ବଡ଼ ଖବର ଆସୁଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ। ଆତଙ୍କବାଦ ପ୍ରସଙ୍ଗରେ ସରିଫକୁ ଶୁଣାଇଲେ ଆମେରିକା। ଆମେରିକା ସ୍ପଷ୍ଟ ଭାବେ କହିଛି ଯେ କାଶ୍ମୀରରେ ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ। ଆମେରିକା କଥା କହିଛି ଯେ କାଶ୍ମୀରରେ ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ। ପାକ୍ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଆମେରିକାର ବୈଦେଶିକ ସଚିବ ଏବଂ ସେ କହିଲେ ଯେ ପାକ୍ ଯାହା କଲା ଏବଂ ଯାହା କାଶ୍ମୀରରେ ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ। ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କଲେ, କାଶ୍ମୀରରେ ଯାହା ଘଟିଲା ତାହା ନିଶ୍ଚିତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେରିକା ଏ ଏକ ମତ ଦେଇଛି ଏବଂ ସରିଫକୁ ମଧ୍ୟ ଆମେରିକା ଶୁଣାଇଲା ଏ କଥା ଯେ ଯାହା ଘଟିଲା ସେଠି କାଶ୍ମୀରରେ, ତା ପହଲଗାମରେ, ତା ବିଲକୁଲ ଉଚିତ ନଥିଲା ଏବଂ ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ। ତ ଏଠି ଆମର ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆମେରିକାର ଏ ଷ୍ଟେଟମେଣ୍ଟକୁ ନେଇ ଆମେ କ'ଣ ଆଲୋଚନା କରିପାରିବୁ ଯେ ଆମେରିକା ଏଭଳିଆ କହିବା ପଛରେ ମାନେ ଇନଡାଇରେକ୍ଟଲି ସେ କହୁଛି ଯେ ଶାହବାଜ ସରିଫକୁ କହୁଛି ଯେ ତମେ ଯୋଉଟା କଲ ଠିକ୍ କଲ ନାହିଁ।
ହଁ ସୂର୍ଯ୍ୟ, ଗୋଟେ କଥା, ଆପଣ କ'ଣ ଭାବୁଛନ୍ତି ଏଠି ଖାଲି ରଣନୀତି ମାନେ କେବଳ ଯୁଦ୍ଧ, କେବଳ ଡ୍ରୋନ୍, କେବଳ କ୍ଷେପଣାସ୍ତ୍ର ଏଇସବୁ ବ୍ୟବହାର ହେଇଛି? ଏଠି ସବୁଠାରୁ ବଡ଼ ଜିନିଷ ଗୋଟେ ବିଜୟ। ଯୁଦ୍ଧରେ ବିଜୟ କଥା ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, କୂଟନୀତି କ୍ଷେତ୍ରରେ, ଯେଉଁ ଡିପ୍ଲୋମାସି କ୍ଷେତ୍ରରେ, ୱାର୍ଲଡ ଡିପ୍ଲୋମାସି, ଗ୍ଲୋବାଲ ଡିପ୍ଲୋମାସିରେ ଭାରତର ବିଜୟ ହେଇଛି।
ହଁ,
ଆଜି ନହେଲେ ଆମେରିକା ପକ୍ଷରୁ ଏଭଳି କୁହାଯାଇନଥାନ୍ତା ଶେହବାଜ ସରିଫକୁ ଯେ ଯେଉଁ ଘଟଣା ହେଲା ପେହେଲଗାମରେ।
ବଡ଼ ଖବର ଉପରେ ନଜର ପକାଇବା। ଆମର ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବଡ଼ ବୟାନ ଏବେ ଆସୁଛି। ଜେଡି ଭାନ୍ସ କହୁଛନ୍ତି, ଆମେରିକାର ଉପରାଷ୍ଟ୍ରପତି, ଭାରତ ପାକ ଯୁଦ୍ଧ ମଝିରେ ପଶିବ ନାହିଁ ଆମେରିକା। ଇଏ ଏକ ବଡ଼ ଖବର ବର୍ତ୍ତମାନ ଆମର ଆସି ପହଞ୍ଚୁଛି। ଆଶା କରୁଛି ପରମାଣୁ ଯୁଦ୍ଧରେ ନ ବଦଳୁ। ଭାରତ ପାକ ଯୁଦ୍ଧରୁ ନିଜକୁ ଦୂରେଇ ରଖିଲା ଆମେରିକା। ଏକ ଯେମିତି ଆପଣ କହୁଥିଲେ ଯେ ଏକ ବଡ଼ ଡିପ୍ଲୋମାଟିକ ଜିତ୍ ହାସଲ କରିଛି ଭାରତ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଏକ ବଡ଼ ବୟାନ ଯେ ଭାରତ ପାକିସ୍ତାନ ଯୁଦ୍ଧ ମଝିରେ ପଶିବ ନାହିଁ ଆମେରିକା। ନିଜେ ସାଇଟ୍ ହେଇଯାଇଛି ଆମେରିକା ବର୍ତ୍ତମାନ। ଆଶା କରୁଛି ଏହା ପରମାଣୁ ଯୁଦ୍ଧରେ ନ ବଦଳୁ। ଯାହା ଚାଲିଛି ଚାଲିଲେ ଚାଲୁ, ଶାନ୍ତ ହେଇଯାଆନ୍ତୁ, ପରମାଣୁ ଯୁଦ୍ଧରେ ନ ବଦଳୁ। ଇଏ ଏକ ବଡ଼ ଖବର ଆସୁଛି ଅମର।
ହଁ, ଜେଡି ଭାନ୍ସଙ୍କର ଯେଉଁ ବକ୍ତବ୍ୟ ଯଦି ଆପଣ ଦେଖିବେ କିମ୍ବା ଯେଉଁମାନେ ବି ଆମ ଟିଭି ଚ୍ୟାନେଲ ଦେଖୁଥିବେ, ସେମାନେ ଗୋଟିଏ କଥାରେ ସ୍ପଷ୍ଟ ହେଇଯିବେ ଯେ ଭାରତ ପାକିସ୍ତାନ ସହିତ ଯେଉଁ କନଫ୍ଲିକ୍ଟ ଚାଲିଛି, ଯେଉଁ ସାମ୍ନାସାମ୍ନି ଯେଉଁ ବର୍ତ୍ତମାନ ଲଢ଼େଇ ସ୍ଥିତିକୁ ଆସିଯାଇଛି, ଏଥିରେ ବିଜୟ ପୂର୍ବରୁ କୂଟନୈତିକ ବିଜୟ ବିଶ୍ୱସ୍ତରରେ ଭାରତ ହାସଲ କରିସାରିଛି।
ହଁ, ଏକ୍ଜାକ୍ଟଲି।
ଆଉ ଆପଣ ଆଉ ଗୋଟେ କଥା ଯଦି ମନେ ପକାଇବେ, ମଙ୍ଗଳବାର ରାତି ଯେତେବେଳେ ରାତି 1:05ରୁ 1:30 ଭିତରେ ଯଦି ଯେଉଁ 25 ମିନିଟ୍ର ଯେଉଁ ଆକ୍ରମଣ କରିଥିଲା ଭାରତ, ଯେଉଁ ବିମାନରୁ ଯେଉଁ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଆପଣ ଦେଖନ୍ତୁ ଇମିଡ଼ିଏଟ୍ ଭାରତ ପକ୍ଷରୁ ଆମେରିକାର ଏନ୍ଏସ୍ଏକୁ, ଆମର ଏନ୍ଏସ୍ଏ ଯିଏ ଅଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ, ସେ ଅବଗତ କରେଇଥିଲେ କି ଆମେ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଛୁ, ଏଇଟା ଆତଙ୍କବାଦୀଙ୍କ ବିରୋଧରେ ଏବଂ ଆତଙ୍କବାଦୀଙ୍କ ଠିକଣା ବିରୋଧରେ ଏଇ ଯେଉଁ ପଦକ୍ଷେପ ନେଇଛୁ।
ହୁଁ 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 ହୁଁ
ଏବଂ ଆମେରିକାକୁ ପ୍ରତି ମୁହୂର୍ତ୍ତରେ ବିଶ୍ୱାସକୁ ନେଇ ଭାରତ ତାର ଆଭିମୁଖ୍ୟ ଜଣେଇ ଆସିଛି, ତାର ପଦକ୍ଷେପ ଜଣେଇ ଆସିଛି, ତାର ସାମରିକ ପଦକ୍ଷେପ ବିଷୟରେ ଜଣେଇ ଆସିଛି।
ହୁଁ ହୁଁ
ତେଣୁ ଏସବୁ ଜିନିଷ ଭିତରେ ଆଜି ଯାହା ଘଟିଛି, ମଙ୍ଗଳବାର ରାତିଠାରୁ ଆଜି ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି, ଆମେରିକା ସେ ସମ୍ପର୍କରେ ଭାରତର ପଦକ୍ଷେପକୁ ଅନୁଭବ କରିଛି, ବିଶ୍ୱାସ କରିଛି ଯେ ଭାରତ ଯେଉଁ ପଦକ୍ଷେପ ନେଇଛି ଯୁକ୍ତିସଙ୍ଗତ ପଦକ୍ଷେପ ନେଇଛି ଏବଂ ଏଇଟା ଯେଉଁ ଆବଶ୍ୟକତା ଅନୁଯାୟୀ ସେ ପଦକ୍ଷେପ ନେଇଛି, କୌଣସି ମାତ୍ରାଧିକ ପଦକ୍ଷେପ ନେଇନାହିଁ।
ହୁଁ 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 ହୁଁ
କାହିଁକିନା ଏଇ ଯେଉଁ ଲଢ଼େଇଟା ଭାରତର ପାକିସ୍ତାନ ବିରୋଧରେ ନୁହଁ, ପାକିସ୍ତାନ ଜନସାଧାରଣ ବିରୋଧରେ ନୁହଁ, ସାଧାରଣ ଜନତା ବିରୋଧରେ ନୁହଁ, ଏ ଲଢ଼େଇଟା ହେଉଛି ଆତଙ୍କବାଦ ବିରୋଧରେ। ଏଇଟାକୁ ଆମେରିକା ଭଲ ଭାବରେ ବୁଝିଛି। କାହିଁକିନା ଆମେରିକା, ଆପଣ ମନେ ପକାନ୍ତୁ, ଟ୍ୱିନ୍ ଟାୱାର ଆଟାକ୍ ଯେଉଁ ହେଇଥିଲା 2001 ମସିହାରେ, ଯେଉଁ ଆମେରିକାର ଟ୍ୱିନ୍ ଟାୱାର ଆକ୍ରମଣ ହେଇଥିଲା, କିଭଳି ଭାବରେ ବିମାନ ଆକ୍ରମଣରେ ଯେଉଁ ଆତଙ୍କବାଦୀମାନେ କେତେ ଶହ ଶହ ଆମେରିକୀୟ ଏବଂ ଅନ୍ୟାନ୍ୟ ଦେଶର ନାଗରିକଙ୍କୁ ହତ୍ୟା କରିଥିଲେ, ସେଇ ଯେଉଁ ଟ୍ୱିନ୍ ଟାୱାର ଧୂଳିସାତ ହେଇଯାଇଥିଲା। ସେଇଭଳି ଆମେରିକା ମଧ୍ୟ ଆତଙ୍କବାଦ ଦ୍ୱାରା, ଇସଲାମିକ ଜେହାଦ ଦ୍ୱାରା।
ନିଶ୍ଚୟ